ଯାଜପୁର ରୋଡ ସତ୍ୟସାଇ ସେବା ସମିତି ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରୁ ଓଙ୍କାର, ନଗର ସଂକୀର୍ତ୍ତନ, ପତାକା ଉତ୍ତୋଳନ, ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ନାରାୟଣମାନଙ୍କୁ ଅମୃତ କଳସ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ସଂସାଧନ ସଚ୍ଚିଦାନନ୍ଦ ଦାସ, ରାଜ୍ୟ ପ୍ରଜ୍ଞା ପ୍ରଦର୍ଶନୀ ନିର୍ବାହକ ସଚ୍ଚିଦାନନ୍ଦ ନାୟକ, ପୂର୍ବତନ ରାଜ୍ୟ ସଭାପତି ହରେକୃଷ୍ଣ ଦାସ ଏବଂ ଯାଜପୁର ରୋଡ ସତ୍ୟସାଇ ମନ୍ଦିରର ସମସ୍ତ ଭାଇ ଭଉଣୀମାନେ ମନ୍ଦିରର କାର୍ଯ୍ୟକ୍ରମକୁ ଉପସ୍ଥିତ ରହି ପରିଚାଳନା କରୁଥିଲେ। ଯାଜପୁର ରୋଡ ସତ୍ୟସାଇ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏଥିରେ ଯାଜପୁର ରୋଡ଼ର ସମସ୍ତ ଭାଇ ଭଉଣୀ, ମା ମାଉସୀମାନେ ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରି ଏକ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ କରିଥିଲେ। ଏଥିରେ।